ନମ୍ବର ବିହୀନ ବେଆଇନ ମାଟି ବୋଝେଇ ଟ୍ରାକ୍ଟର ସହ 108 ଆମ୍ବୁଲାନ୍ସର ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ, ଟ୍ରାକ୍ଟର ଛାଡ଼ି ଡ୍ରାଇଭର ଫେରାର, ଗାଡ଼ିକୁ ଜବତ କଲା ପୋଲିସ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ରୂପସା ଥାନା ଅନ୍ତର୍ଗତ ରୂପସା ନିକଟରେ ବିଳମ୍ବିତ ରାତିରେ ବେଆଇନ ମାଟି ବୋଝେଇ ଟ୍ରାକ୍ଟର ସହ 108 ଆମ୍ବୁଲାନ୍ସ ଦୁର୍ଘଟଣା। ଅଳ୍ପକେ ଡ୍ରାଇଭର ଓ ହେଲ୍ପର ବର୍ତ୍ତି ଯାଇଛନ୍ତି। ସୂଚନାରୁ ପ୍ରକାଶ, ବିଳମ୍ବିତ ରାତିରେ ବାଲେଶ୍ୱରରୁ ବସ୍ତା ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ନମ୍ବର ବିହୀନ ମାଟି ବୋଝେଇ ଟ୍ରାକ୍ଟର ହଠାତ୍ ରାସ୍ତା ପାର ହେବା ପାଇଁ ବ୍ରେକ୍ ମାରିଥିଲା। ଫଳରେ ପଛରେ ଆସୁଥିବା ଆମ୍ବୁଲାନ୍ସ ଟ୍ରାକ୍ଟରକୁ ଧକ୍କା ଦେଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଆମ୍ବୁଲାନ୍ସ ଡ୍ରାଇଭର ଓ ହେଲ୍ପର। ଘଟଣାସ୍ଥଳରେ ଟ୍ରାକ୍ଟର ଚାଳକ ଜଣକ ଫେରାର ହୋଇଯାଇଥିଲେ। ଖବର ପାଇ ରୂପସା ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ବିକଳ ମହାନ୍ତ ମୋ ନାଁ।
କେମିତି ଏ ଘଟଣା କେମିତି ହେଲା?
ଘଟଣା ହେଲା, ସେ ଗାଡ଼ି ଆଗରୁ ଚାଲୁଥିଲେ, ମାଟି ଲୋଡ଼ିଂ ଥିଲେ, ଆମେ ଆସୁଥିଲୁ ପଛରେ ପଛରେ ଦେଇକି ସେ ସାଡ଼େନ୍ ରାଇଟ୍ ସାଇଡ଼୍କୁ ଘୂରିବା ଦେହରୁ ସେ ସାଡ଼େନ୍ ବ୍ରେକ୍ ମାରିକି ଠିଆ ହେଇଗଲା ରୋଡ଼ ଉପରେ। ଆମେ ସମ୍ଭାଳି ନପାରି ଦେଇ ଆମର ତା ପଛରେ ଆମେ ବାଡ଼େଇ ଦେଇ।
କେତେ ରାତିର ଘଟଣା?
ସେଟା ରାତି 2ଟା ବେଳେ।
ସେ ଡ୍ରାଇଭର ଧରା ପଡ଼ୁଛନ୍ତି?
ନା, ସେ ଡ୍ରାଇଭର ପଳେଇଛି ସାର୍।
କାହାର କିଛି କ୍ଷୟକ୍ଷତି?
ନା ନା ସାର୍, କାହାରି କିଛି ହେଇନି।
ଥାନାର ଅଭିଯୋଗ?
ଆଜ୍ଞା ହଁ, ଥାନା, ଆଜ୍ଞା ଥାନାର ଆମର ଏଫଆଇଆର୍ ଦିଆହେଇଛି।
ମୋ ନାଁ ହେଉଛି ଶେଖ ମନିରୁଦ୍ଦିନ। ମୁଁ 108ରେ କ୍ଲଷ୍ଟର ଲିଡ଼ର ଅଛି।
ଏଇ ଆଜି ଯୋଉ ଦୁର୍ଘଟଣା ହେଲା ବିଳମ୍ବିତ ରାତିରେ, କ'ଣ କହିବେ ବାବଦରେ?
କ'ଣ କହିବି, ଯାହା ଘଟିଛି ବହୁତ ମାନେ ମର୍ମନ୍ତୁଦ ଘଟଣା ଗୋଟେ ଏଇଟା। ଯେମିତି ରାତି 1:50 କି 55 ପାଖାପାଖି ମୋତେ କଲ୍ ଆସିଲା ପିଲାଙ୍କ କି ସାର୍, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଯେତେବେଳେ ମୁଁ ଜାଣିଲି ଆକ୍ସିଡେଣ୍ଟ କେମିତି କ'ଣ ହେଇଛି ବୋଲି, ସାର୍ କହିଲେ କି ସେ ପିଲାମାନେ କହୁଛନ୍ତି କି ସାର୍, ଗୋଟେ ଟ୍ରାକ୍ଟର ଆଗରେ ଚାଲିଥିଲା, ସେ ସଡେନଲି ବ୍ରେକ୍ ମାରିକି ରାଇଟ୍ ସାଇଡ଼୍କୁ ସେ ମୁଡ଼ି ଯାଇଛି, ଆଉ ଆମେ ଭାରସାମ୍ୟ ହରାଇ ଯାଇକି ତାକୁ ପଛ ଆଡ଼ରୁ କୁଟି ଦେଇଛୁ। ଯେତେବେଳେ ଏ କଥା ଶୁଣିଲି, ମୋର ତ କହିପାରିବିନି କି କେମିତି କ'ଣ ସେ ମାନେ କ'ଣ ଚାଲିଥିଲା ମୋ ମନ ଭିତରେ ଯେତେବେଳେ। କିନ୍ତୁ ଯେତେବେଳେ ମୁଁ ପରେ ଜଣାପଡ଼ିଲା କି ସେ ଗୋଟେ ମାଟି ବୁହା ଗାଡ଼ି ଥିଲା, ତାଙ୍କ ଆଗରେ ସେ କିଛି ମାଟି ଉଠେଇ ଆଣିଛି ଏବଂ ଗାଡ଼ି ସେ ଯାଉଥିଲା। ଆଉ ପ୍ରାୟ ଗାଡ଼ିର ନମ୍ବର ପ୍ଲେଟ୍ ବି ନାହିଁ। କ'ଣ କେମିତି ଗାଡ଼ି ଚାଲିଛି ସେଇଟା ଏ ବିଷୟରେ କିଛି ମୁଁ କହିପାରିବି ନାହିଁ। ବର୍ତ୍ତମାନ ଯାହା ବି ହେଇଛି, ମୋର ଗାଡ଼ିରେ ବହୁତ ଡ୍ୟାମେଜ୍ ହେଇଯାଇଛି। ଆଗ ବନେଟ୍ ଡ୍ୟାମେଜ୍ ହେଇଛି, ରେଡ଼ିଏଟର୍ ଭାଙ୍ଗି ଯାଇଛି। ଆଉ ବାକି ଷ୍ଟାଫ୍ ମାନେ ସେମିତି କିଛି ମୁଁ ତାଙ୍କ ଘଟଣା କିଛି ଘଟି ନାହିଁ, ମାନେ ଇଞ୍ଜୁର୍ଡ଼ ହେଇନାହାନ୍ତି ବେଶୀ କିଛି। ତ ବର୍ତ୍ତମାନ ମୁଁ ଯାଉଛି, ଥାନାକୁ ଯାଉଛି, ଏଫଆଇଆର୍ ଦେବି, ଏଫଆଇଆର୍ ଦେବି। ଦେଇସାରିଲା ପରେ ନେକ୍ସଟ ଯାହା ଷ୍ଟେପ୍ ହେବ ତାପରେ ଦେଖିବା। ଆଉ
ଏ ବୋଧେ ବେଆଇନ ଭାବେ ମାଟି ଚାଲାଣ ହେଇଥିଲା ରାତିରେ?
ହେଇପାରେ, ଏଟା ତ ଆଜ୍ଞା ମୁଁ କନଫର୍ମ କହିପାରିବିନି, କିନ୍ତୁ ମାଟି ଚାଲାଣ, ମାଟି ଗାଡ଼ିରେ ମାଟି ଥିଲା, ହେଇପାରେ ଏଟା।
ଆଉ ନମ୍ବର ବି ନାହିଁ ସେ ଗାଡ଼ିରେ?
ହଁ, ଗାଡ଼ି ନମ୍ବର ପ୍ଲେଟ୍ ଗାଡ଼ି ନାହିଁ।
ତାର କିଛି ପତା ମିଳିଛି, ଡ୍ରାଇଭର କିଏ ଥିଲେ?
ନାଇଁ ଆଜ୍ଞା, ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ ଯାହା ବି ହେଇଛି, ରାତିରେ ଆମର ଆଇଆଇସି ଆସିଥିଲେ ଏବଂ ସେ ଷ୍ଟାଫ୍ ବି ଆସିଥିଲେ, ଆସି ଇନକ୍ୱାରି କରିଛନ୍ତି ଏବଂ ଯାହା ହବ ବର୍ତ୍ତମାନ ମୁଁ ଥାନାକୁ ଯାଉଛି, ଜଣାପଡ଼ିବ କ'ଣ ଘଟଣା ହେଇଛି ନାହିଁ ବୋଲି। ଆଉ
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।